ସମସ୍ତ ପୁରୀବାସୀଙ୍କୁ ନମସ୍କାର। ଆମର ବନ୍ୟାର ଯେଉଁ ପରିସ୍ଥିତି ପୁରୀ ଜିଲ୍ଲାରେ ଲାଷ୍ଟ 4 ଦିନରୁ ଆମ ସମସ୍ତ ବାସୀଙ୍କର ସହଯୋଗରୁ, ସ୍ପେଶଲି ଯେଉଁମାନେ ଅଞ୍ଚଳରେ ଯେଉଁ ଲୋକ ରହନ୍ତି ତାଙ୍କର ସହଯୋଗରୁ ପରିସ୍ଥିତି ଇମ୍ପ୍ରୁଭ୍ ହେଉଛି। ଆମର କୁଶଭଦ୍ରା ନଦୀରେ ପାଖାପାଖି 1 ମିଟର ୱାଟର ଲେଭେଲ ରିଡ୍ୟୁସ୍ ହେଇଛି। ଭାର୍ଗବୀରେ ବି ଅଲମୋଷ୍ଟ 1.5 ଫିଟ୍ ରିଡ୍ୟୁସ୍ ହେଇଛି। ଦୟାର ଲେଭେଲ କନଷ୍ଟାଣ୍ଟ ଅଛି, ଟିକେ ସ୍ଲୋ ଗ୍ରାଜୁଆଲି ହେଉଛି because of ଚିଲକାରେ ଯେଉଁ ଟାଇଡ୍ର ଇଫେକ୍ଟ ଅଛି। और ଧନୁଆ ରିଭରର ବି ଯେଉଁ ସବମର୍ଜ ହେଉଛି ଏରିଆ, ସେଟା କୁଶଭଦ୍ରାର ପାଣି ବେଶୀ କମ୍ ହେଲା ପରେ ସ୍ଲୁଇସ୍ ଗେଟ୍ରେ ଛଡ଼ାଯିବ। ଏବେ ସୁଦ୍ଧା ଆମର ଲଗଭଗ 7 ବ୍ଲକ ଫ୍ଲଡ୍ରେ ଆଫେକ୍ଟେଡ୍ ଅଛି और ଲଗଭଗ 36, 37 ପଞ୍ଚାୟତ ଆଫେକ୍ଟ ହେଇଛି, 183 ଗାଁ। ସେ ଭିତରେ ପାଖାପାଖି 80,000 ପପୁଲେସନ୍ ଆଫେକ୍ଟ ହେଇଛି और 120 ଗାଁ ଭିତରେ जो पॉपुलेशन ମରୁଣ୍ଡ ଅଛି, ଇନଣ୍ଡେସନ୍ ଅଛି, ଛୋଟ ମୋଟ जो ବି ଇମ୍ପାକ୍ଟ ହେଇଛି। ପ୍ରଶାସନ ତରଫରୁ ସବୁ ବ୍ଲକରେ ADM rank and sub collector, senior ଅଫିସରକୁ deploy କରାଯାଇଛି। ସେ ପୁରା ସିଚୁଏସନକୁ ୱାଚ୍ ରଖୁଛନ୍ତି। ଭେରିୟସ୍ ପ୍ରୋଭିଜନ ଯେଉଁ ରିଲିଫର ଜିଆର୍ରେ, ଆମର ରିଲିଫ କୋଡ଼୍ରେ ଯେଉଁ ଥାଏ, ସେଟାର ପ୍ରୋଭିଜନ କରାଯାଇଛି। ରନ୍ଧା ଖାଦ୍ୟ ଆମର କଣାସରେ ସ୍ପେଶଲି ରନ୍ଧା ଖାଦ୍ୟର ପ୍ରୋଭିଜନ ଅଛି, ଯେଉଁଠି ଘାଇ ହେଇଯାଇଥିଲା ଆମର ମାଟିଆପଡ଼ାରେ। और ବାକି ସବୁ ବ୍ଲକରେ ଚୁଡ଼ା ହଉ କି ରାସନର ପ୍ରୋଭିଜନ କରାଯାଉଛି। ଅନରେବଲ CM ଯେଉଁ ପ୍ୟାକେଜ ଡିକ୍ଲେୟାର କଲେ, ସେ ପ୍ୟାକେଜ ହିସାବରେ ତାର ବି ଆସେସମେଣ୍ଟ ଚାଲିଛି। ଆମର ଆଫେକ୍ଟେଡ୍ ମରୁଣ୍ଡ ପ୍ଲେସେସ୍ର ସେଟା ବି ଡେଲିଭରି ଷ୍ଟାର୍ଟ ହେଇଛି। ଆମର ଗୋ ପାଇଁ ସଫିସିଏଣ୍ଟ ଖାଦ୍ୟ ସେ ଅଞ୍ଚଳରେ ଯେଉଁ ଆଫେକ୍ଟେଡ୍ ଅଛି, ଖାଦ୍ୟର ପ୍ରୋଭିଜନ କରାଯାଉଛି और ଡେଲିଭରି ଷ୍ଟାର୍ଟ ହେଇଛି। ଆମର 3 NDRFର ଟିମ୍, ଗୋଟେ ଓଡ୍ରାଫର ଟିମ୍, 7 ଫାୟାରର ଟିମ୍ ବାହାରୁ ଆସିକରି ମୁତୟନ ଥିଲା। ସେ ଏବେ ବି ଆଲର୍ଟ ଅଛନ୍ତି, କାହିଁକି ୱାଟର ଲେଭେଲ ବହୁତ ଡିକ୍ରିଜ୍ ନ କଲା ଯାଇ ଆମକୁ ଆଲର୍ଟ ରହିବାକୁ ପଡ଼ିବ। और ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ନଦୀ ବନ୍ଧରେ ରହିବା ଲୋକ ସମସ୍ତଙ୍କର ସହଯୋଗ ସେମିତି କଣ୍ଟିନ୍ୟୁ ରହିବ और कोई ବି ବିପଦାକୁ ଆମେ।